ବିଧାନସଭାରୁ ଆସିଛି ଏକ ବଡ଼ ଖବର। ସସ୍ପେଣ୍ଡ ହେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତି ସସ୍ପେଣ୍ଡ କରିବା ପରେ ତାରା ପ୍ରତିବାଦ କରିବାରୁ ତାଙ୍କୁ ଗୃହରୁ ବାହାର କରିଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଉଠୁଛି ପଡୁଛି ବିଧାନସଭା। କେତେବେଳେ ବିରୋଧୀଙ୍କ ହଙ୍ଗାମା ପାଇଁ ତ କେତେବେଳେ ପୋଡିୟମ ଉପରେ ଚଢ଼ିବା ପାଇଁ ବିଧାନସଭାର ଗୃହ ଏବେ ବେଶ୍ ଚର୍ଚ୍ଚାରେ। ଆଉ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ସସ୍ପେଣ୍ଡ ହୋଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତି ସୁରମା ପାଢ଼ୀ ନିଜେ ତାରାଙ୍କୁ ସସ୍ପେଣ୍ଡ କରିଛନ୍ତି। ଜୟପୁରର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି ବାଚସ୍ପତି। ବିଧାନସଭା ଗୃହରୁ ତାରାଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ବିଧାନସଭାରେ ଗତକାଲି ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ମାଇକ୍ ଭାଙ୍ଗି ଦେଇଥିଲେ ତାରା ବାହିନୀପତି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗତକାଲି ବିଧାନସଭାରେ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିଲେ। ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା, ପରୀକ୍ଷା ହଲ୍ରେ ଛାତ୍ରୀଙ୍କୁ ଅସଦାଚରଣ କରାଯିବା ଭଳି ଘଟଣାକୁ ନେଇ ସରକାରଙ୍କୁ ବିଧାନସଭାରେ ଘେରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲିଆସି ହଟ୍ଟଗୋଳ କରିଥିଲେ। ନାରୀ ସୁରକ୍ଷା ବିପନ୍ନ ହୋଇପଡ଼ିଥିବା କହି ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରାଯାଇଥିଲା। ଆଉ ଏହି ସମୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିଯାଇ ମାଇକ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହାସହ ଆଜି ମଧ୍ୟ ବିଧାନସଭା ଚାଲିଥିବା ବେଳେ ଗୃହରେ ହଙ୍ଗାମା କରିଥିଲେ ତାରା। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବନ୍ଦେ ଉତ୍କଳ ଜନନୀ ବୟାନକୁ ନେଇ ବିରୋଧ କରିଥିଲା କଂଗ୍ରେସ। ଆଉ ଏହାକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି ଆଜି ମଧ୍ୟ ପୁଣି ଗୃହରେ ହଙ୍ଗାମା କରିଥିଲେ। ତେଣୁ ବାରମ୍ବାର ବିଶୃଙ୍ଖଳିତ ଆଚରଣ ପାଇଁ ତାରା ବାହିନୀପତିଙ୍କୁ ନିଲମ୍ବନ କରିବା ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ଏହି ପ୍ରସ୍ତାବରେ ଅଧିକାଂଶ ବିଧାୟକ ସହମତ ହେବା ପରେ ବାଚସ୍ପତି ତାରାଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି। 7 ଦିନ ନିଲମ୍ବନ ପାଇଁ ପ୍ରସ୍ତାବ ଆସିଥିବା ବେଳେ ଏହାକୁ ଗ୍ରହଣ କରିନେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭା ଗୃହରୁ 7 ଦିନ ପାଇଁ ନିଲମ୍ବନ ଆଦେଶ ଦେଇଛନ୍ତି। ତେବେ ତାରାଙ୍କୁ ନିଲମ୍ବନ କରାଯିବାକୁ ନେଇ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ଦଳର ସବୁ ବିଧାୟକମାନେ ମୁହଁରେ କଳାପଟି ବାନ୍ଧି ତାରାଙ୍କ ନିଲମ୍ବନକୁ ପ୍ରତିବାଦ ଜଣାଇଛନ୍ତି। ତେବେ ବାଚସ୍ପତିଙ୍କ ଦ୍ୱାରା ନିଲମ୍ବନ ଆଦେଶ ଦିଆଯିବା ପରେ ଏହାକୁ ପ୍ରତିବାଦ କରି ନିଜେ ବିଧାୟକ ତାରା ବାହିନୀପତି ଗୃହ ଭିତରେ ଧାରଣାରେ ବସିଥିଲେ। ତାଙ୍କ ସହ କଂଗ୍ରେସର ବିଧାୟକମାନେ ମଧ୍ୟ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ହେଲେ ଏହାପରେ ବିଧାୟକ ତାରା ବାହିନୀପତିଙ୍କୁ ଗୃହ ବାହାରକୁ ନେଇଯିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିଲମ୍ବନ ପାଇଁ ଦିଆଯାଇଥିବା ଆଦେଶ ଅନୁସାରେ ବିଧାୟକ ତାରା ବାହିନୀପତି 7ଟି କାର୍ଯ୍ୟଦିବସରେ ଯୋଗ ଦେଇପାରିବେ ନାହିଁ। ସେପଟେ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆସନ୍ତାକାଲି ତାଙ୍କ ଦଳ ବାଚସ୍ପତିଙ୍କୁ ଭେଟି ବିଧାୟକ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଅପିଲ କରିବ ବୋଲି ଅରୁଣ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ବାଚସ୍ପତି ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ଏହାକୁ ପ୍ରତିବାଦ କରିବା କ'ଣ ଭୁଲ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। Bureau report, Odisha Bhaskar.